ବେଙ୍ଗାଲୁରୁରେ ଫସି ରହିଥିବା ଓଡ଼ିଆ ପରିବାରକୁ ଉଦ୍ଧାର କଲେ ଅଭିନେତା ସବ୍ୟସାଚୀ। ବଲାଙ୍ଗୀର ପ୍ରଦୀପ ତାଣ୍ଡି ବେଙ୍ଗାଲୁରୁରେ କାମ କରିବାକୁ ଯାଇଥିବା ବେଳେ ସେଠାରେ ଲକଡାଉନରେ ଫସି ଯାଇଥିଲେ। ଚାକିରି ହରାଇବା ସହ ଘର ଭଡ଼ା ଦେଇ ନ ପାରିବାରୁ ମାଲିକ ମଧ୍ୟ ଘରୁ ବାହାର କରିଦେଇଥିଲା। ଏହାସହ ତାଙ୍କ ମା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ପାରାଲିସିସ୍ରେ ପୀଡ଼ିତ ହୋଇଥିଲେ। ତାଙ୍କ ଦୁର୍ଦ୍ଦଶାର ଭିଡିଓ ସୋସିଆଲ ମିଡିଆରେ ଆସିବା ପରେ ସହାୟତାର ହାତ ବଢ଼ାଇଥିଲେ ସବ୍ୟସାଚୀ। ବେଙ୍ଗାଲୁରୁ ପ୍ରଦୀପଙ୍କ ମାଙ୍କର ଚିକିତ୍ସା କରାଇବା ସହ ତାଙ୍କ ପରିବାରର ଖାଇବା ଓ ରହିବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସବ୍ୟସାଚୀଙ୍କ ଉଦ୍ୟମ ପରେ ପ୍ରଦୀପଙ୍କ ପରିବାର ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ହାତ ଯୋଡ଼ି ବାରମ୍ବାର ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଧନ୍ୟବାଦ ଜଣାଉଥିଲେ ପ୍ରଦୀପଙ୍କ ପରିବାର।
କାମ କରିବାକୁ ବାଙ୍ଗାଲୋର ଯାଇଥିଲି ଆଉ ବାଙ୍ଗାଲୋରରେ 4 ମାସ ହେଲା କାମ କରୁଥିଲି। ଲାଷ୍ଟ ଟାଇମ୍କେ ମୋ ମା ବହୁତ ସିରିୟସ୍ ହେଇଗଲେ ଆଉ ପାରାଲିସିସ୍, ଏ ହାତ ଏ ଗୋଡ଼ ପୁରା ଚଲୁନି। ଆମକୁ ଯେଉଁ ହେଲ୍ପ କରିଛି, ଆମକୁ ବହୁତ ବହୁତ ସାହାଯ୍ୟ। ମୋ ଲାଇଫ୍ରେ ହେଲ୍ପ ଏ ଫ୍ଲାଇଟ୍ଟା ମୁଁ ବୁକିଂ ନଥିଲି। ମୋତେ ସବ୍ୟସାଚୀ ସାର୍ ମୋତେ ହେଲ୍ପ କଲେ ଆଉ ମୋ ବାଙ୍ଗାଲୋରରୁ ଓଡ଼ିଶାକୁ ଆଣିଲେ।
30 ତାରିଖ ରାତିରେ ଗୋଟେ ଟ୍ୱିଟ୍ ମୋ ପାଖରେ ପହଞ୍ଚିଥିଲା। ଜଣେ ମୋତେ ଟ୍ୟାଗ୍ କରିଥିଲେ। ଯେଉଁ ଟ୍ୱିଟ୍ଟାକୁ କରିଥିଲେ, ପ୍ରଥମ ଟ୍ୱିଟ୍ଟା ଆସିଥିଲା ଜଣେ ବାଙ୍ଗାଲୋର ବେସ୍ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ। ଆଉ ସେଇ ଫଟୋ ଜର୍ଣ୍ଣାଲିଷ୍ଟଙ୍କ ଟ୍ୱିଟ୍ରେ ଏଇ ପରିବାରର ଗୋଟେ ବହୁତ ଭିଜୁଆଲ୍ ଏମିତି ଥିଲା, ଡିଷ୍ଟର୍ବିଂ ଭିଜୁଆଲ୍, ଯେଉଁ ଭିଜୁଆଲ୍ ଦେଖିଲା ପରେ ଭାରି ବ୍ୟସ୍ତ ଲାଗିଲା ଯେ ସେ ପରିବାରଟା କେମିତି ବାଙ୍ଗାଲୋରର ରାସ୍ତାରେ ତା ସମୟ କାଟୁଥିବ। ଆଉ ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ଭଲ ନଥିଲା, ସେ ରୋଡ଼ରେ ଏତେ ଲମ୍ବା ସଫର କରିପାରିନଥାନ୍ତେ। ଆଉ 2 ଦିନ ପର୍ଯ୍ୟନ୍ତ ଆମ ପାଖରେ ଫ୍ଲାଇଟ୍ର କୌଣସି ଟିକେଟ୍ ନଥିଲା, ସବୁ ଫ୍ଲାଇଟ୍ ଫୁଲ୍ ଥିଲା। ତ ଗୋଟେ ଲୋକାଲ୍ ହେଲ୍ପ ଥ୍ରୁରେ ତାଙ୍କୁ ଆମେ ସେଇଠି ରହିବାର ବ୍ୟବସ୍ଥା କରିଥିଲୁ, ଖାଇବାର ବ୍ୟବସ୍ଥା କରିଥିଲୁ। ଆଉ ଆଜି ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ସୁରକ୍ଷିତ ଭାବରେ ବର୍ତ୍ତମାନ ଫ୍ଲାଇଟ୍ରେ ଆସିକି ପହଞ୍ଚି ଯାଇଛନ୍ତି।